ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଆମର ଓଡ଼ିଆ ପ୍ରବାସୀ ଶ୍ରମିକ ଭାଇମାନେ ବାହାରେ ଥିଲେ, ଯେଉଁଟାକି ୱେଷ୍ଟବେଙ୍ଗଲରେ ଥିଲେ ଆଉ ଆନ୍ଧ୍ରରେ ଥିଲେ, ଏମିତି ବହୁତ ବିଭିନ୍ନ ରାଜ୍ୟରେ ସବୁ ଥିଲେ, ସେମାନଙ୍କୁ ଆମର ଓଡ଼ିଶା ସରକାର ଆଜି ବସ୍ ଯୋଗେ ଆଣିଛନ୍ତି ନଖରା। ସେ ବସ୍କୁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ କେଉଁଭଳି ପ୍ରବାସୀ ଓଡ଼ିଆମାନେ ଆମର ଓଡ଼ିଶା ରାଜ୍ୟରେ ଆସି ପହଞ୍ଚିଛନ୍ତି। କରୋନା ପାଇଁ ସେମାନେ ଆସିପାରୁନଥିଲେ, ଯେହେତୁ ଆମର ଓଡ଼ିଶା ସରକାର ସେମାନଙ୍କ ପାଇଁ ସୁବିଧା କରି ବସ୍ରେ ସେମାନଙ୍କୁ ଆଣିଛନ୍ତି ଆଉ ସେମାନଙ୍କୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ବାହାର ରାଜ୍ୟରୁ ଯେଉଁ ବସ୍ ସବୁ ଲାଗିଛି, ସେ କ୍ୱାରେଣ୍ଟାଇନ୍ ଯିବା ପୂର୍ବରୁ ଆଲିସା ଫାଉଣ୍ଡେସନ୍ ବର୍ତ୍ତମାନ ଆସିକି କେମିତି ରୋଷେଇ ଖାଦ୍ୟ ବର୍ତ୍ତମାନ ଦେଉଛନ୍ତି। ଆଲିସା ଫାଉଣ୍ଡେସନର ଯିଏ ଫାଉଣ୍ଡର, ସେ ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ କ୍ୱାରେଣ୍ଟାଇନ୍ରେ ତ ସେଠି ଖାଦ୍ୟ, ରୋଷେଇ ଖାଦ୍ୟ ଦିଆଯିବ, କିନ୍ତୁ ସେମାନେ କାହିଁ ଏତେ ତତ୍ପର ହେଇ ସେ ଏଠି ରୋଷେଇ ଖାଦ୍ୟ ଆଣି ସେମାନଙ୍କୁ ଦେଉଛନ୍ତି?
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଲିସା ଫାଉଣ୍ଡେସନର ସମସ୍ତ ଗ୍ରୁପଙ୍କୁ ଧନ୍ୟବାଦ ଦେଉଛି ଯେ ଛୋଟ ମୋଟ କାମ ହଉ ପଛେ ସେଥିରେ ସମସ୍ତେ ସାମିଲ ହୋଇକି ଆମେ ମିଶିକିରି ଗୋଟେ କାମ କରୁଛୁ। ଆପଣ ଯାହାକି ପଚାରିଲେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ବହୁତ କିଛି ସାହାଯ୍ୟ କରୁଛନ୍ତି। ଆଜି କରୋନା ପାଇଁ ସମସ୍ତେ ସତରେ ଭୟଭୀତ ହେଇଛନ୍ତି, କିନ୍ତୁ ଆମେ ଗୋଟିଏ କଥା ଶିଖି ଆସିଛୁ, ମାନବ ସେବା ହିଁ ମାଧବ ସେବା। ପରସ୍ପର ଭିତରେ ସ୍ନେହ ପ୍ରେମକୁ ବାଣ୍ଟିବେ, ଆମର ସେଇ ସ୍ନେହ ପ୍ରେମ ବଢ଼ିବ। ଆମେ ରୋଗଠାରୁ ଦୂରେଇବା, କିନ୍ତୁ ରୋଗୀଠାରୁ ନୁହେଁ, ରୋଗୀକୁ ଭଲ ପାଇବା ଦେବା। ତେଣୁ ଆମର ଯେଉଁ ଶ୍ରମିକ ଭାଇମାନେ ଭଉଣୀମାନେ ବାହାରେ ଥିଲେ, ସେମାନେ ଯେତେବେଳେ ଫେରି ଆସୁଛନ୍ତି, ଆମେ ସେଥିପାଇଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବା ଆଉ ତା ସହିତ ସେଇ ଭାଇ ଭଉଣୀଙ୍କୁ ମଧ୍ୟ ସ୍ୱାଗତ କରିବା। ଯଦିଓ ସରକାର ଆମର ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି, ଆମେ ଯେଉଁ ଆମର ସେବା ବୋଲି ଭାବିକି ଆମ ଅର୍ଗାନାଇଜେସନ୍ ଆଲିସା ଫାଉଣ୍ଡେସନ ତରଫରୁ ଆମର ଯେତେ ସହଯୋଗୀ ଅଛନ୍ତି ମୋତେ ସହଯୋଗ କରିଥିବାରୁ ଏଇ ଛୋଟ ଛୋଟ କାମରେ ଆମେ କରିଚାଲିଛୁ। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ, ମୋର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ।
ଠିକ୍ ଅଛି, ବର୍ତ୍ତମାନ ତ ଦେଖୁଥିଲେ ଦର୍ଶକ ବନ୍ଧୁ, ଆଲିସା ଫାଉଣ୍ଡେସନ କେଉଁଭଳି ରୋଷେଇ ଖାଦ୍ୟ ଆଣିକି ଦେଉଛନ୍ତି, କାହିଁକିନା ସିଏ ତ ଆଗରୁ ବହୁତ ମାନେ ସମାଜର ସେବା କରିବା ପାଇଁ ଆଗେଇ ଆସିଛନ୍ତି, ଯେଉଁଟାକି କେଉଁଠି ତ ଶୁଖା ଖାଦ୍ୟ ବାଣ୍ଟିଛନ୍ତି କରୋନା ଟାଇମ୍ରେ, ଆଉ କେଉଁଠି ଯେଉଁ ପ୍ରେସ୍ ରିପୋର୍ଟରମାନଙ୍କୁ, ପୋଲିସମାନଙ୍କୁ ସମ୍ମାନିତ କରିଛନ୍ତି, ଏନକରେଜ୍ କରି କେଉଁଭଳି ସେମାନେ କେମିତି ମାନେ ଆଗକୁ ନେବା ପାଇଁକି ଲୋକମାନଙ୍କ ପାଖରେ ଆସି ଛିଡ଼ା ହେବା ଅସୁବିଧା ସମୟରେ, ସୁବିଧା ସମୟରେ।
ନମସ୍କାର। ଆଜି ଆପଣ ଦେଖୁଥିବେ ଆମର ଯେଉଁ ଅଛନ୍ତି ଭାଇମାନେ ବାହାରେ ରହିଥିଲେ, ଆଜି ସେମାନେ ସମସ୍ତେ ଫେରୁଛନ୍ତି। ଏଇଠି ଆମର ଫୁଲନଖରା ପାଖରେ ଆଜି ଆଲିସା ଫାଉଣ୍ଡେସନ ତରଫରୁ ଏକ ସୁନ୍ଦର ପ୍ରକ୍ରିୟା ଜାରି ରହିଛି, ଯେଉଁଥିରେ କି ସେମାନେ ଏଇ ଯେଉଁ ଲଞ୍ଚ ବ୍ରେକ୍ରେ ସେମାନଙ୍କର ଏତେ ସୁଦୂରରୁ ଫେରୁଥିବାରୁ ଯାହା ଖାଇବା ବା ଯେଉଁ ଅବହେଳା ରହିଛି ତାଙ୍କ ଭିତରେ।
ବା ସେମାନେ ଖାଇବା ପାଇଁ ବା ପାଣି ଟିକେ ପିଇବା ପାଇଁ ଯେଉଁ ପ୍ରକାର ତାଙ୍କ ଭିତରେ ଯେଉଁ ରହିଛି, ତାକୁ ନେଇକି ଆଜି ଆଲିସା ଫାଉଣ୍ଡେସନ ଗୋଟେ ଆରେଞ୍ଜ କରିଛନ୍ତି ଏବଂ ତାଙ୍କୁ ପାଣି ସହିତ ଲଞ୍ଚ ବି ସେମାନଙ୍କୁ ପ୍ରୋଭାଇଡ କରାହେବ। ଆପଣ ଦେଖୁଥିବେ, ପଛରେ ବସ୍ ବି ଲାଗୁଛି। ଏମିତି ବହୁତ ହି ବସ୍ ଗଲାଣି, ଯାହାଦ୍ୱାରା କି ସବୁ ଲୋକମାନେ ଏଇଠୁ ଲଞ୍ଚ ବକ୍ସ ନେଉଛନ୍ତି। ଆଲିସା ଫାଉଣ୍ଡେସନର ଯିଏ ଫାଉଣ୍ଡର ଅଛନ୍ତି ଆମର ଅନି ମ୍ୟାଡ଼ାମ, ଯିଏକି ସେ ମୋର ବହୁତ ଭଲ ଫ୍ରେଣ୍ଡ। ଆଉ ଆଜି ଏଇ ଯେଉଁ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରିକି ଆଜି ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଣି ଦେଇଛନ୍ତି। ତାଙ୍କର ଏଇ ପ୍ରକ୍ରିୟା ଜାରି ରହୁ, ତାଙ୍କ ଫାଉଣ୍ଡେସନର କେମିତି ବେଟରମେଣ୍ଟ ରହିବ, ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାର ହଉ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଲିସା ଫାଉଣ୍ଡେସନ ତରଫରୁ ଆଜି ଏଇ ଯେଉଁ ଆମର ପ୍ରବାସୀ ଭାଇମାନେ ଫେରୁଛନ୍ତି ଯେ ବିଭିନ୍ନ ଏଇ ଯେଉଁ ଆମର ପ୍ରବାସୀ ଭାଇମାନେ ଫେରୁଛନ୍ତି ଯେ ବିଭିନ୍ନ ସ୍ଥାନକୁ, ତାଙ୍କ ପାଇଁ ଖାଦ୍ୟ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ଆଲିସା ଫାଉଣ୍ଡେସନ କାହିଁ, ଆପଣମାନେ ସମସ୍ତେ ଆଗକୁ ଆସନ୍ତୁ। ଯେଉଁ ଭାଇମାନେ ଆଜି ଅସୁବିଧାରେ ପଡ଼ିଛନ୍ତି, ଯେଉଁ ଭାଇମାନଙ୍କ ପାଖରେ ଆଜି ଖାଇବା ପାଇଁ ଏବଂ ରହିବା ପାଇଁ ସୁବିଧା ନାହିଁ, ତାଙ୍କୁ ସମସ୍ତେ କିଛି କିଛି ଦାନ କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଦାନ ଏକ ମହତ୍ କାମ। ଏ କାମ ସମସ୍ତଙ୍କର ଭଲ କାମରେ ଲାଗିବ। ଆଉ ସମସ୍ତେ ଆଗେଇ ଆସିକି କିଛି କିଛି ଦାନ ବି କଲେ ତ ମୁଁ ଭାବୁଛି ଆଗକୁ ଆମର କିଛି ବି ସମସ୍ତେ କିଛି ନା କିଛି ସାହାଯ୍ୟ ପାଇବେ। ତେଣୁକରି ମୁଁ ଆଲିସା ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଦେବି ତାଙ୍କର ଏଇ ପଦକ୍ଷେପ ଆଗାମୀ ଦିନ ପାଇଁ, ଗରିବମାନଙ୍କ ପାଇଁ ଏବଂ ଏଇଭଳିଆ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ଯେଉଁ ସାହାଯ୍ୟ, ଯେଉଁ ସହାନୁଭୂତି କରାଯାଉଛି, ଇଏ ଗୋଟେ ସୁନ୍ଦର ପଦକ୍ଷେପ। ୟାକୁ ଆଶୀର୍ବାଦ ଆମେ ସମସ୍ତେ କରିବା, ଆଗକୁ ଏମିତି ଚାଲି ରହୁ। ଧନ୍ୟବାଦ।
ନିଶ୍ଚିତ ଭାବେ ମାନବ ସେବା ହିଁ ମାଧବ ସେବା ଯେଉଁ ଉକ୍ତିଟିକୁ ଆଜି ସତ୍ୟତା ରୂପେ ପ୍ରମାଣ କରିଛନ୍ତି ଆଲିସା ଫାଉଣ୍ଡେସନ ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ କରି ଅନ୍ନଦା ପ୍ରସାଦ ରାୟ, ବର୍ଷା ଏବଂ ଆମର ବରିଷ୍ଠ ବ୍ୟକ୍ତିବିଶେଷ ମାନେ, କାର୍ଯ୍ୟକର୍ତ୍ତା ବୃନ୍ଦମାନେ ଏହାକୁ ଆଜି ସଫଳ କରିଛନ୍ତି।
ଚଳନ୍ତି ଶ୍ରମିକ ଦୁଃଖ କଷ୍ଟରେ, ବହୁତ କଷ୍ଟରେ ଚାଲି ଚାଲିକି ମାନେ ଯାଉଥିଲେ। ଓଡ଼ିଶା ସରକାର ବ୍ୟବସ୍ଥା କଲେ, ସେ ଆମ ରାସ୍ତା ଆମ ଗାଁ ଦେଇ ଯାଉଛନ୍ତି, ସେ ଆମର ଅତିଥି। ଏଭଳିଆ ଦୟନୀୟ ଅବସ୍ଥାରେ କାହିଁକି ତାଙ୍କୁ ଗାଡ଼ିରେ ନେଇକି ଆମେ ସୀମାନ୍ତ, ଆମ ଭୁବନେଶ୍ୱର ଓଡ଼ିଶା ସୀମାନ୍ତରୁ ଆଣୁଛୁ, ଓଡ଼ିଶା ସେପଟ ସୀମାନ୍ତରେ ଛାଡ଼ୁଛୁ। କିନ୍ତୁ ତାଙ୍କର ଖାଦ୍ୟପେୟ, ରହିବା, ସାମାନ୍ୟ ଟିକେ ଥଣ୍ଡା ପାଣି ବି ଏଇ ଗରମରେ ସେ ଯେଉଁ କଣ୍ଡିସନ ଯାଉଛନ୍ତି, ସେଇ ରାସ୍ତା ପଥିକ, ସେଇ ପଥିକ ପାଇଁ ଆମେ ହେଲୁ ପାଥେୟ।